ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଚାଲିଥିଲା। ଚନ୍ଦନ ଯାତ୍ରା ସମୟରେ ବଡ଼ ଅଘଟଣ ଘଟିଥିଲା। ଯେଉଁମାନେ ସବୁ ଆହତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି କଟକ ଏସ୍ସିବିରେ, ଆଉ କିଛି ସମ୍ ହସ୍ପିଟାଲ ଏବଂ ହାଇଟେକ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ହାଇଟେକ୍ ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ସେଥିମଧ୍ୟରୁ 9 ଜଣ ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ଜଣଙ୍କର ମୃତ୍ୟୁ ହୋଇସାରିଛି ଆଉ 8 ଜଣ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନଙ୍କୁ ଯେଉଁମାନେ ବର୍ତ୍ତମାନ ଆହତମାନେ ଅଛନ୍ତି, ସେମାନଙ୍କୁ ଦେଖା କରିବା ପାଇଁ ରାଣୀ ପଣ୍ଡା ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା, କ'ଣ ସେ ସେମାନଙ୍କୁ ଭେଟିଲେ, କ'ଣ ଦେଖିଲେ। ମ୍ୟାମ୍, କ'ଣ କହିବେ, ଯେଉଁ ଆହତମାନଙ୍କୁ ଆପଣ ଦେଖିବାକୁ ଆସିଥିଲେ, କେମିତି ସେମାନଙ୍କ ଅବସ୍ଥା?
ନିହାତି ଭାବରେ ବହୁତ ଦୁଃଖ କଥା ଏଇଟା। ମର୍ମାହତ ମୁଁ ଏସବୁ ଦୃଶ୍ୟ ଦେଖି। ଆଇସିୟୁ ଭିତରକୁ ତ ଛାଡ଼ୁନାହାନ୍ତି ଦେଖା କରିବା ପାଇଁ। ମୁଁ ବହୁତ କଷ୍ଟରେ ଯାଇକି ରିକ୍ୱେଷ୍ଟ କରି ଯାଇକି ଦେଖା ହେଇକି ଆସିଲି। ଯାହା ମୁଁ ଦେଖିଲି ଭାରି ଅତ୍ୟନ୍ତ ଦୁଃଖର କଥା, ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଜଗନ୍ନାଥଙ୍କୁ ସବୁବେଳେ କହୁଛେ ମହାପ୍ରଭୁ ଆମର, ଯଦି ମହାପ୍ରଭୁ ଆମର, ମହାପ୍ରଭୁଙ୍କର ଗ୍ରାମର ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ବି ନିହାତି ଆମର। ତେଣୁ ତାଙ୍କର ଏଇ ଦୁଃଖ ପରିସ୍ଥିତିରେ ଆମେ ତାଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ମୁଁ ବି ଆଜି ପହଞ୍ଚିଲି, ଦେଖିଲି ହେଭି ଇଞ୍ଜୁର୍ଡ଼ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ଡେଥ୍ ହେଇଛନ୍ତି ସେମାନଙ୍କ ପରିବାରକୁ ନିହାତି ଭାବରେ ମୁଁ ଆର୍ଥିକ ସହାୟତା କରିବି। ଖାଲି ହାଇଟେକ୍ ମେଡ଼ିକାଲ ନୁହଁ, ଯେଉଁ ଯେଉଁ ମେଡ଼ିକାଲରେ ପଢ଼ିଛନ୍ତି, ସମରେ ପଢ଼ିଛନ୍ତି, ସମସ୍ତଙ୍କୁ ମୁଁ ଦେଖା କରି ଯିବି, ସମସ୍ତଙ୍କର ଭଲ ମନ୍ଦ ବୁଝିବି, ପରିବାର ଲୋକମାନଙ୍କ ସାଙ୍ଗରେ ଭେଟ ହେବି।
ମ୍ୟାମ୍, ଶ୍ରୀକ୍ଷେତ୍ର ଭଳି ଏତେ ବଡ଼, ଯେଉଁଠି ଜଗନ୍ନାଥ ପ୍ରଭୁ ସେଇଠି ବାସ କରୁଛନ୍ତି କହିଲେ ହେବ, ସେଠି ଏତେ ବଡ଼ ଅଘଟଣଟାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏଇଟା ଗୋଟେ ଭାରି ଦୁଃଖ କଥା, ନିର୍ମମ ଘଟଣା ଏଇଟା। ସେ ଜାଗାରେ କ'ଣ ପ୍ରକୃତ ଘଟିଥିଲା ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ମୁଁ ସରକାରଙ୍କୁ ନିବେଦନ କରିବି। ସରକାର ତ ଯାଇଥିଲେ ଦେଖା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍। ମୁଁ କହିବି ଯେ କେବଳ ଗୋଟେ ମେଡ଼ିକାଲ ନୁହଁ, ସବୁ ମେଡ଼ିକାଲ ଯାଆନ୍ତୁ। ଯେଉଁ ଯେଉଁ ପରିବାରର ଏଭଳି ପରିସ୍ଥିତି ହେଇଛି ତାଙ୍କ ପରିବାର ପାଖରେ ଟିକେ ଠିଆ ହୁଅନ୍ତୁ। ଆପଣ ନ ଠିଆ ହୁଅନ୍ତୁ, ଆପଣ ଲୋକ ପଠାନ୍ତୁ, କିଛି ଅସୁବିଧା ନାହିଁ। ବାକି ମୋ ଦ୍ୱାରା ମୁଁ ଯାହା ହେଇପାରିବ ନିହାତି ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବି ସବୁ ପରିବାରକୁ, ଯେଉଁମାନେ ହେଭି ଇଞ୍ଜର୍ଡ଼ ହେଇଛନ୍ତି ଏବଂ ଯେଉଁମାନଙ୍କର ଡେଥ୍ ହେଇଯାଇଛି।
ଆପଣ ହାଇଟେକ୍ ଆସିଥିଲେ, ଯେଉଁମାନେ କଟକ ଏବଂ ସମରେ ପଡ଼ିଛନ୍ତି ସେମାନଙ୍କୁ ବି ଯାଇକି ଦେଖା କରିବେ?
ହଁ, ନିହାତି ନିହାତି, ମୁଁ ଏଇଠୁ ଗଲେ ସବୁ ଯିବି ଦେଖା କରିବା ପାଇଁ।
ତାଙ୍କୁ କେତେ କ'ଣ ସାହାଯ୍ୟ ସହଯୋଗ, କାରଣ ଆମ୍ବୁଲାନ୍ସ ସେମାନେ ଯେଉଁ ଆସିଛନ୍ତି ପ୍ରାଇଭେଟ୍ ଆମ୍ବୁଲାନ୍ସ।
ସେମାନେ ତ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆସିଛନ୍ତି, ଦୁଇ କଥା ପ୍ରାୟ ଜଣ ବସ୍ରେ ବି ଆସିଛନ୍ତି। ମୁଁ ତାଙ୍କୁ ପଚାରିବି ତାଙ୍କର କ'ଣ କେତେ ଟଙ୍କା ସେ ଭଡ଼ା କରିକି ଆସିଛନ୍ତି ଏବଂ ତାଙ୍କର ଯିବା ଆସିବା କେତେ କ'ଣ ଖର୍ଚ୍ଚ ହେଇଛି ଏବଂ ତାଙ୍କର ଶୁଦ୍ଧିକ୍ରିୟା ହେବ, ଯେହେତୁ ସେ ନିଡ଼ି, ଅତି ନିଡ଼ି ଗରିବ ଲୋକ, ନିହାତି ଭାବରେ ମୁଁ ଚିନ୍ତା କରିବି କାହାକୁ କେତିକି କେଉଁ ଜାଗାରେ ସାହାଯ୍ୟ ସହଯୋଗ କଲା ଠିକ୍ ହେବ, ନିହାତି ଭାବରେ ମୁଁ ସାହାଯ୍ୟ କରିବି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ ଯେମିତି କରୁଥିଲେ, ଯିଏ ନିଡ଼ି ସେ ନିଶ୍ଚିନ୍ତ ଭାବେ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।